ଟାଟା ପାୱାର ପକ୍ଷରୁ ପବ୍ଲିକ ହେଲ୍ଥ ସର୍ଭିସ ପ୍ରଦାନ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାହାନଗା ଇଲେକ୍ଟ୍ରିକ୍ ଅଫିସ ଅଣ୍ଡରରେ ରହିଥିବା ଈଶ୍ୱରପୁର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ ଟାଟା ପାୱାର ପକ୍ଷରୁ ପବ୍ଲିକ ହେଲ୍ଥ ସର୍ଭିସ ପ୍ରଦାନ କରାଯାଇଥିଲା। ତେଣୁ ସବୁଠାରୁ ଚର୍ଚ୍ଚାର ବିଷୟ ଯେ ଯେଉଁମାନେ ନୂତନ କଞ୍ଜ୍ୟୁମର ହୋଇ ଲାଇନ୍ ନେଇଛନ୍ତି କିମ୍ବା ସୌଭାଗ୍ୟ ଯୋଜନାରେ ଲାଇନ୍ ପାଇଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେମାନଙ୍କୁ କୁହାଯାଇଥିଲା ଯେତେବେଳେ ବିଲ୍ ଆସିବ ସେଗୁଡ଼ିକ ସଂଶୋଧନ ହୋଇ ଆସିବ। ହେଲେ ବର୍ତ୍ତମାନ ସେମାନଙ୍କର ମିଟର ଥିଲେ ମଧ୍ୟ ସେମାନଙ୍କ ପାଖାପାଖି 5 ମାସ କିମ୍ବା 6 ମାସର ଇଲେକ୍ଟ୍ରିକ୍ ବିଲ୍ କାହାର 10,000 ତ କାହାର 15,000ରୁ ଉର୍ଦ୍ଧ୍ୱ। ତେଣୁ ଏହି ବିଲ୍ ପଇଠ କରିବା ପାଇଁ ଯାହାର 10,000 ଥିବ ସେ 5,000, ଯାହାର 15,000 ଥିବ ତାର 7,000 ଟଙ୍କା ପଇଠ କରିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ତେଣୁ ବିଲ୍ ପଇଠରେ ଘୋର ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଉକ୍ତ ବିଲ୍ ନେବା ପାଇଁ ବାହାନଗା SDO, ଜେଇ ଓ ଅନ୍ୟାନ୍ୟ କର୍ମଚାରୀ ରହିଥିଲେ। ତେଣୁ ଦେଖିବାକୁ ଗଲେ ଜଣେ ସାଧାରଣ ଲୋକର ବିଲ୍ 5 ମାସର ପାଖାପାଖି 1000 ଟଙ୍କା ହେବା କଥା, ମାସକୁ 200 ଟଙ୍କା ହିସାବରେ ଗଣନା କରାଗଲେ। ତେଣୁ ଲୋକମାନଙ୍କର ଅତ୍ୟଧିକ ବିଲ୍ ଆସିବାରୁ ଏହିପରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ବିଷୟରେ ବାହାନଗା ଏସ୍ଡିଓଙ୍କୁ ପଚାରିବାରୁ ଏସ୍ଡିଓ କହିଥିଲେ, ଆମକୁ ଉପରୁ ଅର୍ଡ଼ର ଆସିଛି, ଯଦି ଯାହାର ଅତ୍ୟଧିକ ବିଲ୍ ଆସେ ସେ ତୁରନ୍ତ ଆମକୁ ଦରଖାସ୍ତ ଦେଲେ ଆମେ ଆମର ଉପର ଅଫିସକୁ ଜଣାଇବୁ ବୋଲି ଜନସାଧାରଣମାନଙ୍କୁ କହିଥିଲେ। ତେଣୁ ତୁରନ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କଠାରୁ ଉକ୍ତ ବିଲ୍ର ଉପଯୁକ୍ତ ସଂଶୋଧନ କରି ସେମାନଙ୍କୁ ସଠିକ୍ ବିଲ୍ ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ପଥରିଆ ନ୍ୟୁଜ୍।